ଗତବର୍ଷ ସେପ୍ଟେମ୍ବରରେ ପେରୁର ରାଜଧାନୀ ଲିମାରେ ଦୁଇଟି ଏଲିଏନ୍ ମମି ଦେଖିବାକୁ ମିଳିଥିଲା। ଏହି ଏଲିଏନ୍ ମମିମାନଙ୍କର ପ୍ରତ୍ୟେକଙ୍କର ୩ଟି ଆଙ୍ଗୁଠି ରହିଥିଲା। ସେମାନଙ୍କୁ ଦେଖି ସମଗ୍ର ବିଶ୍ୱ ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ପୃଥିବୀରେ ଏଲିଏନ୍ କେଉଁଠାରୁ ଆସିଛନ୍ତି। ସେଗୁଡ଼ିକ ମଧ୍ୟ ଖୁବ୍ ଛୋଟ ଅଛି। କିନ୍ତୁ ଯେତେବେଳେ ବୈଜ୍ଞାନିକମାନେ ପେରୁର ନାଜକା ଅଞ୍ଚଳରେ ଏହି ଏଲିଏନ୍ ମମିଗୁଡ଼ିକୁ ପରୀକ୍ଷା କଲେ, ସେମାନେ ଜାଣିବାକୁ ପାଇଥିଲେ ଯେ ଏଗୁଡ଼ିକ ପ୍ରକୃତରେ ଏଲିଏନ୍ ନୁହନ୍ତି, ବରଂ ହାଡ଼ରେ ନିର୍ମିତ କଣ୍ଢେଇ। କିନ୍ତୁ ବର୍ତ୍ତମାନ ପେରୁରୁ ଅଧିକ ମମି ଉତ୍ପନ୍ନ ହୋଇଛନ୍ତି ଏବଂ ଚଳଚ୍ଚିତ୍ର ନିର୍ମାତା ଯେଉଁମାନେ ଏକ୍ସରେ କରିବାକୁ ଦାବି କରିଛନ୍ତି, ସେମାନେ ବିଶ୍ୱାସ କରନ୍ତି ଯେ ସେମାନେ ଗାଲାକ୍ସିର ଅନ୍ୟ କୌଣସି ସ୍ଥାନରୁ ହୋଇପାରନ୍ତି। ଅନୁସନ୍ଧାନକାରୀ ଚଳଚ୍ଚିତ୍ର ନିର୍ମାତା ସେରେନା ଡିସି ଏବଂ ମାଇକେଲ ମଜଜୋଲା କହିଛନ୍ତି ଯେ ଏହି ୩ ଆଙ୍ଗୁଠି ବିଶିଷ୍ଟ ଜୀବମାନେ ପୂର୍ବ ଆବିଷ୍କାର ପରେ ମେକ୍ସିକୋନ୍ ଏବଂ ପେରୁଭିଆନ୍ ଗଫିନ୍ ଦ୍ୱାରା ଅଧ୍ୟୟନ କରୁଥିବା ମମିଠାରୁ ଭିନ୍ନ ଅଟନ୍ତି। ସେମାନେ ଦାବି କରିଛନ୍ତି ଯେ ଏହି ଜୀବଗୁଡ଼ିକ 1000 ବର୍ଷରୁ ଅଧିକ ଏବଂ ସେମାନଙ୍କର ଡିଏନ୍ଏର 30% ଅଜ୍ଞାତ ଅଟେ। ୟୁଏଏସ୍ ସନ୍ର ରିପୋର୍ଟ ଅନୁଯାୟୀ ସେମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ନମୁନାଗୁଡ଼ିକରେ ଜେନେଟିକ୍ ଇଞ୍ଜିନିୟରିଂର ଚିହ୍ନ ରହିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।